ମୁଁ ଆଜି ଡ୍ୟାନ୍ସ କଲି, ମୋତେ ଏତେ ଖୁସି ଲାଗିଲା। ପିଲାମାନେ ଯେଉଁ ତାଳି ମାରୁଥାନ୍ତି, ମୋତେ ଏତେ ଖୁସି ଲାଗୁଥାଏ, ମୁଁ କ'ଣ କହିବି କିଛି ବୁଝିପାରୁନି।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଦେଓପଡ଼ା ଗ୍ରାମସ୍ଥିତ ମା ସରସ୍ୱତୀ ଶିକ୍ଷା ମନ୍ଦିରର ୧୬ତମ ବାର୍ଷିକ କ୍ରୀଡା ଉତ୍ସବ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଡାକ୍ତର ଶାନ୍ତିଭୂଷଣ ପଣ୍ଡା, ଚେୟାରମ୍ୟାନ୍, ସର୍ବେଶ୍ୱର ମେମୋରିଆଲ ହସ୍ପିଟାଲ, ଢେଙ୍କାନାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କର ଶାରୀରିକ ଓ ବୌଦ୍ଧିକ ବିକାଶକୁ ତ୍ୱରାନ୍ୱିତ ରଖିବା ପାଇଁ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୁବ ସମାଜସେବୀ ଇଞ୍ଜିନିୟର ସୌମ୍ୟ ସାହୁ ଓ ମନୋଜ ଦାସ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ସମ୍ପାଦକ ବିଜୟ କୁମାର ପଣ୍ଡା ଉତ୍ସବରେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ଶିକ୍ଷୟିତ୍ରୀ ବର୍ଷାରାଣୀ ମହାରଣା, ସୌମ୍ୟା ମହାନ୍ତି, ପ୍ରଭାତୀ କର, ମିଲି ଖୁଣ୍ଟିଆ, ମଧୁସୂଦା ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଦେଓପଡ଼ା ମାଟିରେ ସ୍ୱର୍ଗତା ଶ୍ରୀମତୀ ସଂଯୁକ୍ତା ପଣ୍ଡାଙ୍କର ଏକ ଅଭିନବ ପ୍ରୟାସ। ଏ ମାଟିରେ ଢେଙ୍କାନାଳର ଆସୋସିଏଟ୍ ଏରିଆ, ଆଠଗଡ଼ ଏରିଆ ଏଠି ଅଛି। ତ ଏଠି ଏମାନେ ଭାରତୀୟ ସଂସ୍କୃତିକୁ, ଆର୍ଯ୍ୟାବର୍ତ୍ତ ହିନ୍ଦୁ ସଂସ୍କୃତିକୁ ବଞ୍ଚାଇବା ପାଇଁ ସରସ୍ୱତୀ ଶିଶୁ ମନ୍ଦିର ବର୍ଷକ ପରେ ବର୍ଷେ ଏ ଅଞ୍ଚଳର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ସେଥିପାଇଁ ମୋ ତରଫରୁ ଆଞ୍ଚଳିକବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରତିବର୍ଷ ଭଳି ଏଇଟା ହେଉଛି ୧୬ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ପିଲାମାନେ ଖୁସିର ସହ କ୍ରୀଡ଼ା ପାଇଁ ଭାଗ ନେବାକୁ ଚାହାନ୍ତି ଆଉ ଖୁସି ଅଛନ୍ତି କ୍ରୀଡ଼ାରେ ଭାଗ ନେବା ପାଇଁ।
ମୋ ନାଁ ହେଲା ବିଦୁସ୍ମିତା ମହାରଣା, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ମୁଁ ଆଜି ଡ୍ୟାନ୍ସ କଲି, ମୋତେ ଏତେ ଖୁସି ଲାଗିଲା। ପିଲାମାନେ ଯେଉଁ ତାଳି ମାରୁଥାନ୍ତି, ମୋତେ ଏତେ ଖୁସି ଲାଗୁଥାଏ, ମୁଁ କ'ଣ କହିବି କିଛି ବୁଝିପାରୁନି। ଆଜି ଆମର ଦୌଡ଼ ହେବ, ବାଟି ଚାମଚ ହେବ। ମୁଁ ଚେଷ୍ଟା କରିବି ଯେ ସେଥିରେ ମୁଁ ସକ୍ସେସ୍ ହେବା ପାଇଁ।
ଏ ଆନୁଆଲ୍ ଫଙ୍କସନ୍ ଏ ସ୍କୁଲର ପ୍ରାୟ ସବୁ ବର୍ଷ ଏଭଳି ପାଳନ କରାଯାଏ। ପିଲାମାନଙ୍କର ଶାରୀରିକ ଏକ୍ସରସାଇଜ ଆଉ ସେମାନଙ୍କର କ୍ରୀଡ଼ାଟା ଆମେ ବହୁତ ଭଲ ରକମ ଆରମ୍ଭ କରୁ ଓ ମୋର ଗୁରୁମା, ପିଲାମାନେ ଉପସ୍ଥିତ। ବର୍ତ୍ତମାନ ତାଙ୍କ ଆରମ୍ଭ ହେଉଛି ତାଙ୍କ କାର୍ଯ୍ୟକ୍ରମ।